କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଶାନଦାର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ତ ଆପଣମାନେ ତ ଜାଣିଥିବେ, ଟି20 ୱାର୍ଲଡ କପ୍ 2022 ଆଉ ଗୋଟେ ବା 2 ଦିନ ଭିତରେ ଆରମ୍ଭ ହୋଇଯିବ। କିନ୍ତୁ ଏ ବର୍ଷ 10 ଜଣ ମହାନ କ୍ରିକେଟର ଯିଏକି ଟି20 ୱାର୍ଲଡ କପ୍ରୁ ବାଦ ପଡ଼ିଛନ୍ତି। ତ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ସେମାନଙ୍କ ବିଷୟରେ କହିବାକୁ ଯାଉଛି କି ସେମାନେ କେଉଁ କେଉଁ ଖେଳାଳି ଯିଏକି ଟି20 ୱାର୍ଲଡ କପ୍ରୁ ସମ୍ପୂର୍ଣ୍ଣ ଭାବରେ ବାହାର ହୋଇସାରିଛନ୍ତି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଲାଇକ୍ କରିବା ସହିତ ଆପଣମାନେ ଆମର ଏହି ଭିଡ଼ିଓକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି ଗୋଟେ କମେଣ୍ଟ କରନ୍ତୁ। ଫଳରେ ଆମେ ଜାଣିପାରିବୁ କି କେଉଁ ଜିଲ୍ଲାରୁ ଆମର ସବୁଠୁ ଅଧିକ ସବସ୍କ୍ରାଇବର ଅଛନ୍ତି। ତ ଟି20 ୱାର୍ଲଡ କପ୍ 2022 ଅଷ୍ଟ୍ରେଲିଆ ଦ୍ୱାରା ଆୟୋଜନ କରାଯାଇଛି, ଯାହାକି 16 ଅକ୍ଟୋବରରୁ ଆରମ୍ଭ ହୋଇ 13 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ପାର୍ଟିସିପେଟ୍ କରିବେ ଓ ଟୋଟାଲ 45ଟି ମ୍ୟାଚ୍ ଖେଳାଯିବ। ଚାଲନ୍ତୁ କଥା ହେବା କେଉଁ କେଉଁ ମହାନ କ୍ରିକେଟର ଯିଏକି ଟି20 ୱାର୍ଲଡ କପ୍ 2022ରୁ ରୁଲ୍ଡ ଆଉଟ୍ ହୋଇସାରିଛନ୍ତି। ତ ଟି20 ୱାର୍ଲଡ କପ୍ 2022ରୁ ରୁଲ୍ଡ ଆଉଟ୍ ହୋଇଥିବା ପ୍ଲେୟାରମାନଙ୍କ ଲିଷ୍ଟରେ ନମ୍ବର 1ରେ ରହିଛନ୍ତି ସିମରନ୍ ହିଟମେୟର। ହିଟମେୟର ୱେଷ୍ଟଇଣ୍ଡିଜ୍ର ଜଣେ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍। ହିଟମେୟରକୁ ଏ ବର୍ଷ ଟି20 ୱାର୍ଲଡ କପ୍ରେ ଖେଳିବା ପାଇଁ ସିଲେକ୍ଟ କରାଯାଇଥିଲା। କିନ୍ତୁ ୱେଷ୍ଟଇଣ୍ଡିଜ୍ର ଯେଉଁ ପ୍ରଥମ ଫ୍ଲାଇଟ୍ ଯାଇଥିଲା ଅଷ୍ଟ୍ରେଲିଆକୁ, ତ ହିଟମେୟର ନିଜର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଯାଇନଥିଲେ। କିନ୍ତୁ ହିଟମେୟରଙ୍କ ପାଇଁ ପୁଣି ଥରେ ଫ୍ଲାଇଟ୍ର ବନ୍ଦୋବସ୍ତ କରାଯାଇଥିଲା, କିନ୍ତୁ ସେ ପୁନର୍ବାର ଫ୍ଲାଇଟ୍ ମିସ୍ କରିଥିଲେ। ତ ରାଗରେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ହିଟମେୟରକୁ ୱାର୍ଲଡ କପ୍ ଟିମ୍ରୁ ବାହାର କରିଥିଲା। ଏହାପରେ ଲିଷ୍ଟର 2 ନମ୍ବରରେ ରହିଛନ୍ତି ଇଂଲଣ୍ଡର ବିସ୍ଫୋଟକ ଓପନର ଓ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜନି ବେରିଷ୍ଟ୍ରୋ। ଇଂଲଣ୍ଡ ବୋର୍ଡ ପ୍ରଥମେ ଟି20 ୱାର୍ଲଡ କପ୍ ପାଇଁ ଯେଉଁ ଟିମ୍ ରେଡି କରିଥିଲା, ସେଥିରେ ଜନି ବେରିଷ୍ଟ୍ରୋଙ୍କୁ ସାମିଲ କରିଥିଲା। କିନ୍ତୁ ବେରିଷ୍ଟ୍ରୋ ସ୍କ୍ୱାଡ୍ ଆନାଉନ୍ସ ହେବାର ଗୋଟିଏ ଦିନ ଭିତରେ ଆଘାତ ହୋଇ ଟି20 ୱାର୍ଲଡ କପ୍ 2022ରୁ ରୁଲ୍ଡ ଆଉଟ୍ ହୋଇଥିଲେ। ଏତିକି ନୁହେଁ, ବେରିଷ୍ଟ୍ରୋ ପ୍ରାୟ ଗୋଟିଏ ବର୍ଷ ପର୍ଯ୍ୟନ୍ତ କୌଣସି ବି କ୍ରିକେଟ ମ୍ୟାଚ୍ ଖେଳିବେ ନାହିଁ। ଏହାପରେ ଲିଷ୍ଟରେ ଅଛନ୍ତି ସାଉଥ ଆଫ୍ରିକାର ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍ ରାସି ଭେଣ୍ଡର ଦୁସେନ୍, ଯିଏକି ଶାନଦାର ଫର୍ମରେ ମଧ୍ୟ ରହିଥିଲେ। କିନ୍ତୁ ଦୁସେନ୍ ଲେଫ୍ଟ ଇଣ୍ଡେକ୍ସ ଫିଙ୍ଗର ଇଞ୍ଜୁରି ପାଇଁ ଟି20 ୱାର୍ଲଡ କପ୍ 2022ରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିଛନ୍ତି। ଏହାପରେ ଭାରତୀୟ ଟିମ୍ର ରବୀନ୍ଦ୍ର ଜାଡେଜା, ଯିଏକି ନା କେବଳ ବ୍ୟାଟିଂ ବରଂ ସ୍ପିନ୍ ବୋଲିଂ ଓ ଶାନଦାର ଫିଲ୍ଡର ମଧ୍ୟ। କିନ୍ତୁ ନି ଇଞ୍ଜୁରି ପାଇଁ ଜାଡେଜା ଟି20 ୱାର୍ଲଡ କପ୍ 2022ରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଜାଡେଜାଙ୍କ ସ୍ଥାନରେ ଆପଣମାନେ ଅକ୍ଷର ପଟେଲଙ୍କୁ ୱାର୍ଲଡ କପ୍ ସ୍କ୍ୱାଡ୍ରେ ଖେଳୁଥିବାର ଦେଖିବାକୁ ପାଇଯିବେ। କଥା ହେବା ଏହି ଲିଷ୍ଟର ପଞ୍ଚମ ପ୍ଲେୟାର ଭାରତୀୟ ମେନ୍ ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ବିଷୟରେ, ଯିଏକି ଟି20 ୱାର୍ଲଡ କପ୍ 2022ରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଇଣ୍ଡିଆ କ୍ରିକେଟ ବୋର୍ଡ ଯେତେବେଳେ ପ୍ରଥମେ ସ୍କ୍ୱାଡ୍ ଘୋଷଣା କରିଥିଲା, ତ ସ୍କ୍ୱାଡ୍ରେ ବୁମରା ଥିଲେ। କିନ୍ତୁ ପରେ ବ୍ୟାକ୍ ଇଞ୍ଜୁରି ପାଇଁ ଜସପ୍ରୀତ ବୁମରା ମଧ୍ୟ ଟିମ୍ରୁ ବାଦ ପଡ଼ିଛନ୍ତି। ଯେଉଁଠି ବୁମରା ବର୍ତ୍ତମାନ ୱାର୍ଲଡର one of the best bowler ଥିଲେ। କିନ୍ତୁ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଦୁଃଖଦ ଖବର, ବୁମରା ୱାର୍ଲଡ କପ୍ ଖେଳିବେ ନାହିଁ ଏବଂ ବୁମରାଙ୍କ ସ୍ଥାନରେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜକୁ ଟିମ୍ରେ ସ୍ଥାନ ମିଳିଛି। ଏହାପରେ 6 ନମ୍ବରରେ ଅଛନ୍ତି ଡୁଏନ୍ ପ୍ରିଟୋରିୟସ୍, ଯିଏକି ସାଉଥ ଆଫ୍ରିକାର ବୋଲିଂ ଅଲରାଉଣ୍ଡର। ସେ ମଧ୍ୟ ଟି20 ୱାର୍ଲଡ କପ୍ ପାଇଁ ସାଉଥ ଆଫ୍ରିକାର ସ୍କ୍ୱାଡ୍ରେ ସିଲେକ୍ଟ ହୋଇଥିଲେ। କିନ୍ତୁ ଫ୍ରାକ୍ଚର ଥମ୍ ପାଇଁ ପ୍ରିଟୋରିୟସ୍ ମଧ୍ୟ ଟି20 ୱାର୍ଲଡ କପ୍ 2022ରୁ ରୁଲ୍ଡ ଆଉଟ୍ ହୋଇଛନ୍ତି ଓ ସେ ମଧ୍ୟ ୱାର୍ଲଡ କପ୍ ଖେଳିବେ ନାହିଁ। ଲିଷ୍ଟର 7 ନମ୍ବରରେ ରହିଛନ୍ତି ଇଂଲଣ୍ଡ ଟିମ୍ର ଘାତକ ପେସ୍ ବୋଲର ଜୋଫ୍ରା ଆର୍ଚର। କିନ୍ତୁ ଆର୍ଚର ଇଞ୍ଜୁରି କାରଣରୁ ବହୁତ ସମୟରୁ କ୍ରିକେଟ ଦୁନିଆରୁ ବାହାରେ ରହିଛନ୍ତି ଏବଂ ଟି20 ୱାର୍ଲଡ କପ୍ 2022ରେ ମଧ୍ୟ ଆର୍ଚରକୁ ସିଲେକ୍ଟ କରାଯାଇନଥିଲା। ଯଦି ଜୋଫ୍ରା ଆର୍ଚର ଇଂଲଣ୍ଡ ଟିମ୍ରେ ରହିଥାନ୍ତେ, ତେବେ ଇଂଲଣ୍ଡର ପେସ୍ ବୋଲିଂ ଆହୁରି ଷ୍ଟ୍ରଙ୍ଗ ରହିଥାନ୍ତା। ଏହାପରେ କଥା ହେବା 8 ନମ୍ବର ପ୍ଲେୟାର ଆୟରଲାଣ୍ଡର କ୍ରେଜ୍ ୟଙ୍ଗ, ଯିଏକି ଆୟରଲାଣ୍ଡ ଟିମ୍ର ବହୁତ ଭଲ ବୋଲିଂ ଅଲରାଉଣ୍ଡର। ୟଙ୍ଗ କ୍ରୋନିକ୍ ଇସ୍ୟୁ ପାଇଁ ଟି20 ୱାର୍ଲଡ କପ୍ 2022ରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଏହାପରେ କଥା ହେବା 9 ନମ୍ବର ପ୍ଲେୟାର ଆନ୍ଦ୍ରେ ରସେଲ ଓ ସୁନୀଲ ନାରାୟଣ, ଯିଏକି କେବଳ ୱେଷ୍ଟଇଣ୍ଡିଜ୍ ନୁହେଁ ବରଂ ୱାର୍ଲଡର ଖତରନାକ ଅଲରାଉଣ୍ଡର। ରସେଲ ଏବଂ ନାରାୟଣ ଉଭୟ ଶାନଦାର ପାୱାର ହିଟର ବ୍ୟାଟ୍ସମ୍ୟାନ୍ ଏବଂ ନାରାୟଣ ଜଣେ ଶାନଦାର ସ୍ପିନ୍ ବୋଲର ମଧ୍ୟ। କିନ୍ତୁ ଦୁଃଖଦ ଖବର, ଉଭୟଙ୍କୁ ଏଥର ଟି20 ୱାର୍ଲଡ କପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ୱେଷ୍ଟଇଣ୍ଡିଜ୍ ବୋର୍ଡ କ'ଣ ପାଇଁ ଏମାନଙ୍କୁ ଟିମ୍ରେ ସିଲେକ୍ଟ କରିନାହିଁ, ଏଥିଲାଗି କିଛି ବି କନଫର୍ମ ନ୍ୟୁଜ୍ ଆସିନି। ତ ରସେଲ ଓ ନାରାୟଣ ୱେଷ୍ଟଇଣ୍ଡିଜ୍ ସ୍କ୍ୱାଡ୍ରୁ ମଧ୍ୟ ବାଦ ପଡ଼ିଛନ୍ତି। ଏହାପରେ ଦେଖିବା ଲିଷ୍ଟର 10 ନମ୍ବର ପ୍ଲେୟାର ବାଂଲାଦେଶର ଶାନଦାର ବ୍ୟାଟ୍ସମ୍ୟାନ୍ ମହମୁଦୁଲ୍ଲା ଓ ମୁଶଫିକୁର ରହିମ, ଯିଏକି ଟି20 ୱାର୍ଲଡ କପ୍ରୁ ମଧ୍ୟ ବାଦ ପଡ଼ିଛନ୍ତି, ଯିଏକି ଲମ୍ବା ସମୟ ଧରି ବାଂଲାଦେଶ ଟିମ୍ର ଶାନଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି। କିନ୍ତୁ ଟି20 ୱାର୍ଲଡ କପ୍ ପାଇଁ ବାଂଲାଦେଶ ଯେତେବେଳେ ସ୍କ୍ୱାଡ୍ ଆନାଉନ୍ସ କଲା, ତ ଏହି ଦୁଇ ଜଣ ଟି20 ଫର୍ମାଟ୍ରୁ ରିଟାୟାର ନେଇଗଲେ, ୱାର୍ଲଡ କପ୍ ଖେଳିବାକୁ ମଧ୍ୟ ମନା କରିଦେଲେ। ତ ଏହି ଦୁଇ ଜଣ ବଡ଼ ଖେଳାଳି ମଧ୍ୟ ଏ ବର୍ଷ ୱାର୍ଲଡ କପ୍ରୁ ବାଦ ପଡ଼ିଛନ୍ତି। ତ ଏମାନେ ଥିଲେ 10 ଜଣ ଷ୍ଟାର ଖେଳାଳି ଯିଏକି ଟି20 ୱାର୍ଲଡ କପ୍ 2022ରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରାଇଟ୍ କ୍ରିକେଟର କିଏ, ଗୋଟେ କମେଣ୍ଟ କରିବେ।